ଦୋଷୀ ସାବ୍ୟସ୍ତ ନେତାଙ୍କୁ ଆଜୀବନ ନିର୍ବାଚନ ଲଢ଼ିବାକୁ ବାସନ୍ଦ ନେଇ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ପ୍ରଶ୍ନ। ଆଜୀବନ ବାସନ୍ଦ ନେଇ କେନ୍ଦ୍ର ସରକାର ସମୀକ୍ଷା କରିବେ କି ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଏନ୍ଭି ରମନ୍ନା, ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କୁ ନେଇ ଗଠିତ ଖଣ୍ଡପୀଠ କେନ୍ଦ୍ର ସରକାରଙ୍କୁ ମତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାର ଏନେଇ କୌଣସି ନିଷ୍ପତ୍ତି ଗ୍ରହଣ ନ କଲେ ନିର୍ବାଚନ କମିଶନଙ୍କୁ ଆଜୀବନ ବାସନ୍ଦ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇପାରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଗତ 5 ବର୍ଷ ଧରି ଏହି ମାମଲା ସର୍ବୋଚ୍ଚ ନ୍ୟାୟାଳୟଙ୍କ ବିଚାରାଧୀନ ରହିଛି। 2016ରେ ବିଜେପି ନେତା ତଥା ଆଇନଜୀବୀ ଅଶ୍ୱିନୀ ଉପାଧ୍ୟାୟଙ୍କ ପକ୍ଷରୁ ପିଟିସନ ଦାୟର କରାଯାଇଥିଲା। ଆବେଦନକାରୀ ସତ୍ୟପାଠରେ ଦର୍ଶାଇଛନ୍ତି, କୌଣସି ଦୋଷୀ ସାବ୍ୟସ୍ତ ବ୍ୟକ୍ତି କିରାଣୀ ହୋଇପାରିବେ ନାହିଁ, କିନ୍ତୁ ସେହି ବ୍ୟକ୍ତି ନେତା ହୋଇପାରିବେ। ପୂର୍ବରୁ ଭାରତୀୟ ନିର୍ବାଚନ କମିଶନ 2017ରେ ସୁପ୍ରିମକୋର୍ଟକୁ ଅବଗତ କରାଇଛନ୍ତି, ଦୋଷୀ ସାବ୍ୟସ୍ତ ନେତାଙ୍କୁ ଆଜୀବନ ନିର୍ବାଚନରୁ ବାରଣ କରିବା ସପକ୍ଷରେ ଅଛନ୍ତି କମିଶନ। ବର୍ତ୍ତମାନ ଏହି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ମତ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆଲୋଚନା କରିବା ବିସ୍ତୃତ ଭାବେ ଏ ସମ୍ପର୍କରେ। ଆଇନଜୀବୀ ବିଭୂତି ଚୌଧୁରୀ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଶ୍ରୀଯୁକ୍ତ ଚୌଧୁରୀ ଆଲୋଚନାକୁ। ଦୋଷୀ ସାବ୍ୟସ୍ତ ନେତାଙ୍କୁ ଆଜୀବନ ନିର୍ବାଚନ ଲଢ଼ିବାରୁ ବାସନ୍ଦ ନେଇ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଛନ୍ତି, କିଭଳି ଦେଖୁଛନ୍ତି ଆପଣ ଏହାକୁ?
ଦେଖନ୍ତୁ, 2017 ମସିହାରୁ ନିର୍ବାଚନ କମିଶନ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି ସ୍ପଷ୍ଟ କରିସାରିଛନ୍ତି ଯେ ନିର୍ବାଚନ କମିଶନ ଚାହୁଁନାହାନ୍ତି ଦୋଷୀ ସାବ୍ୟସ୍ତ ନେତାମାନେ ନିର୍ବାଚନ ଲଢନ୍ତୁ ଏବଂ ନିର୍ବାଚିତ ହେଇ କୌଣସି ପ୍ରକାର ସାମ୍ବିଧାନିକ ପଦ ଗ୍ରହଣ କରନ୍ତୁ। ଯଦି ଆପଣ ଦେଖିବେ, ଯାହା ଆପଣ କହିଲେ, ବର୍ତ୍ତମାନ ଦୋଷୀ ସାବ୍ୟସ୍ତ ଗୋଟେ କିରାଣୀ ସିଏ ଆଉ ଚାକିରିରେ ରହିପାରେ ନା। ସୋ ଏ କ୍ଷେତ୍ରରେ ଆର୍ଟିକଲ 21 ର ଭାୟୋଲେସନ ହଉଛି। ସମସ୍ତଙ୍କ ପାଇଁ ସମାନ ଆଇନ ଏ ଦେଶରେ ଅଛି, ତେଣୁ ଏଥିରେ ବ୍ୟତିକ୍ରମ ହେବା ଉଚିତ ନୁହେଁ। ଆ ପୂର୍ବରୁ ଆପଣଙ୍କର ମନେ ଥିବ, ମାନ୍ୟବର ସୁପ୍ରିମକୋର୍ଟ ଗୋଟିଏ କଥାକୁ ସ୍ପଷ୍ଟ କରିସାରିଛନ୍ତି, ଯୋଉ ନେତାମାନଙ୍କ ଦାଗି ବା କୌଣସି ପ୍ରକାର ଅଭିଯୋଗରେ ସମ୍ପୃକ୍ତ, ତାଙ୍କୁ କ୍ଲିନଚିଟ୍ ଦିଆଯାଇ ପାରିବ ନାହିଁ ପାର୍ଟି ପକ୍ଷରୁ। ଯଦି ତାଙ୍କ ନାଁରେ ଏଫଆଇଆର ଅଛି, କେସ୍ ପେଣ୍ଡିଂ ଅଛି, କେବଳ ମାନ୍ୟବର ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ତାଙ୍କ କେସ୍କୁ କ୍ୱାଶ କରିପାରିବେ ଏବଂ ତାଙ୍କୁ କ୍ଲିନ ଚିଟ୍ ଦେଇପାରିବେ। ସୋ ଆଉ ଗୋଟିଏ ଅଧ୍ୟାୟ ଏଥିରେ ଯୋଡି ହେଇଛି, ଦାଗି ଦୋଷୀ ନେତାମାନେ ନିର୍ବାଚନ ଲଢିବେ କି ନାହିଁ। ସୋ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଶ୍ଚିତ ଭାବରେ ଆଫିଡେଭିଟ ଦାଖଲ ହବ। ଯୋଉ କେନ୍ଦ୍ର ସରକାରଙ୍କୁ ଆଜି ମାନ୍ୟବର ସୁପ୍ରିମକୋର୍ଟ ପଚାରିଛନ୍ତି, ସେ ନିଶ୍ଚିତ ଭାବରେ ଜନସାଧାରଣ ସାରା ଭାରତର ଅପେକ୍ଷା କରି ଦେଖିବାକୁ ଚାହୁଁଛନ୍ତି ଯେ ସରକାର ମଧ୍ୟ ବିଚାର କରନ୍ତୁ, ଯୋଉମାନେ ଦୋଷୀ ସାବ୍ୟସ୍ତ, ସେମାନଙ୍କୁ ସମସ୍ତ ମାନେ ତୁରନ୍ତ ହଟେଇ ଦେବା ଉଚିତ। ଯଦି ସେମାନେ କୌଣସି ମନ୍ତ୍ରୀ ପଦରେ ଥାଆନ୍ତି ବା ସାମ୍ବିଧାନିକ ପଦପଦବୀରେ ଥାଆନ୍ତି, ସମସ୍ତଙ୍କ ପାଇଁ ସମାନ ଆଇନ, ଏ କଥା ଗ୍ରହଣ କରାଯିବା ଉଚିତ।
ନିହାତି ଭାବରେ ଶ୍ରୀଯୁକ୍ତ ଚୌଧୁରୀ, ଯେମିତି ଆପଣ କହିଲେ ସମସ୍ତଙ୍କ ପାଇଁ ସମାନ ଆଇନ, ଏହାକୁ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। ଦୋଷୀ ନେତାଙ୍କୁ ଆଜୀବନ ନିର୍ବାଚନ ଲଢ଼ିବାକୁ ବାସନ୍ଦ କରିବା ସପକ୍ଷରେ ସିଏ ଅଛନ୍ତି, କିନ୍ତୁ ଯଦି ଆମେ ଦେଖିବା ଗତ 5 ବର୍ଷ ଧରି ମାମଲା ବିଚାରାଧୀନ ରହିଛି, ତ କ'ଣ ପାଇଁ ଆଗେଇ ପାରୁନାହିଁ ଏ ମାମଲା?
ଦେଖନ୍ତୁ, କେନ୍ଦ୍ର ସରକାର ତାଙ୍କର ଆଫିଡେଭିଟ ଦବାରେ ଡେରି କରିଛନ୍ତି। ଫାଷ୍ଟ ଇସ୍ୟୁ ନୋଟିସ ହେଇଥିଲା ନିର୍ବାଚନ କମିଶନକୁ ଏବଂ କେନ୍ଦ୍ର ସରକାର। ଏ ମର୍ମରେ ଯଦି କେନ୍ଦ୍ର ସରକାର ଏକ୍ସପେଡାଇଟ କରିଥାନ୍ତେ ଏବଂ ତାଙ୍କର ଆଫିଡେଭିଟ ଦାଖଲ କରିଥାନ୍ତେ ସୁପ୍ରିମକୋର୍ଟରେ, ତାହେଲେ ଏ ଶୁଣାଣି ସରିଯାଇଥାନ୍ତା। କିନ୍ତୁ ଯେହେତୁ ଡିଲେ ହେଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ, ତେଣୁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଏବଂ ଅନ୍ୟ ଦୁଇ ବିଚାରପତି ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଠାରୁ ସ୍ପଷ୍ଟୀକରଣ ଚାହିଁଛନ୍ତି ଏ ବିଷୟରେ। ସୋ ତାଙ୍କର ସ୍ପଷ୍ଟୀକରଣ ମିଳି ସାରିଲା ପରେ ହିଁ ସୁପ୍ରିମକୋର୍ଟ କୌଣସି ନିଷ୍ପତ୍ତି ନେବେ।
ଶ୍ରୀଯୁକ୍ତ ଚୌଧୁରୀ, ଆମେ କହିପାରିବା ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ସ୍ପଷ୍ଟୀକରଣ ଯେମିତି ଆପଣ କହିଲେ ବା ମତ ବା ସତ୍ୟପାଠ, ଆକୁ ହିଁ ଅପେକ୍ଷା ରହିଛି?
ହଁ, କାହିଁକି ନା ସବୁ କ୍ଷେତ୍ରରେ ଆପଣ ଦେଖିବେ ସରକାରଙ୍କର ପକ୍ଷ ରଖିବା ପାଇଁ ସଦା ସର୍ବଦା କୋର୍ଟ ନିର୍ଦ୍ଦେଶ ଦେଇଥାନ୍ତି। ସୋ ସରକାରଙ୍କ ପକ୍ଷ ବା ସରକାରଙ୍କର ଏ ସମ୍ବନ୍ଧରେ ମତାମତ କଣ ଜାଣି ସାରିଲା ପରେ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବେ। ଯଦି ବେଳେ ବେଳେ ଦେଖାଯାଏ ସରକାର ଏଭଳିଆ କ୍ଷେତ୍ରରେ ନମନୀୟତା ପ୍ରଦର୍ଶନ କରନ୍ତି, କିନ୍ତୁ ସେ କ୍ଷେତ୍ରରେ ଆଇନ ଅନୁସାରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥାନ୍ତି। କିନ୍ତୁ ଇଏ ଗୋଟିଏ ଏଭଳି କଥା ଯାହାକି ଅନେକ ଦାଗୀ ଲୋକ ଅଛନ୍ତି ଆମର, ଆମେ ଦେଖୁଛେ ଅନେକ ଯୋଉମାନେ ଦୋଷୀ ସାବ୍ୟସ୍ତ ନେତା ମଧ୍ୟ ମନ୍ତ୍ରୀ ଅଛନ୍ତି ବା ସାମ୍ବିଧାନିକ ପଦପଦବୀରେ ଅଛନ୍ତି।
ତେଣୁ କେନ୍ଦ୍ର ସରକାର ତୁରନ୍ତ ଏ କଥାକୁ ଗ୍ରହଣ କରନ୍ତୁ ଏବଂ ଜନସାଧାରଣଙ୍କର ଯୋଉ ଦାବି ଅଛି, ମୁଁ କହିବି ତ ଏ କଥାରେ ଜନସାଧାରଣ ଏକତ୍ରିତ ଯେ ଯୋଉମାନେ ଦୋଷୀ ସାବ୍ୟସ୍ତ, ଯଦି କିରାଣୀଟିଏ ଦୋଷୀ ସାବ୍ୟସ୍ତ ସେ ଚାକିରି କରିପାରିବ ନାହିଁ, ତାହେଲେ କୋଉ ଅଧିକାର ବଳରେ ନେତାମାନେ ନିର୍ବାଚନ ଲଢିବେ ଏବଂ ଇଲେକ୍ଟେଡ ହେଇ ସାମ୍ବିଧାନିକ ପଦବୀରେ ରହିବେ? ସୋ ତାହା ମଧ୍ୟ କେନ୍ଦ୍ର ସରକାର ନିଜ ଆଭିମୁଖ୍ୟ ତୁରନ୍ତ ସ୍ପଷ୍ଟ କରିବା ଉଚିତ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ ବିଭୂତି ଚୌଧୁରୀ ଆମ ସହିତ ଥିଲେ, ଆଇନଜୀବୀ। ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ ସମ୍ପର୍କରେ।